କରୋନାର ମହାମାରୀର ଦ୍ୱିତୀୟ ଲହର ଜାରି ରହିଛି। ପ୍ରତିଦିନ ଏଥିରେ ସଂକ୍ରମିତ ହୋଇ ଅନେକ ଲୋକଙ୍କର ଜୀବନ ଯାଉଛି। ଗଞ୍ଜାମ ପୋଲସରା ଆଉ ବୁଗୁଡ଼ା ଅଞ୍ଚଳରୁ ଆସିଛି ଏମିତି କିଛି ଦୁଃଖଦ ଆଉ ଛାତିଥରା ଚିତ୍ର। ଗଞ୍ଜାମ ବୁଗୁଡ଼ା ଅଞ୍ଚଳରେ କରୋନାରେ ଆକ୍ରାନ୍ତ ହୋଇ ଜଣେ ଡାକ୍ତର, ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ବ୍ୟବସାୟୀଙ୍କର ପ୍ରାଣହାନି ହୋଇଛି। ଏମଆରଏଫ ସୋରୁମ ମାଲିକ ପ୍ରଣବ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଭଗବାନପୁର ଉଚ୍ଚ ବିଦ୍ୟାଳୟର ଯୁବ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସେଠୀ, ବ୍ରହ୍ମପୁର କେବିଟି କେୟାରରେ ହୋମିଓପାଥିକ ଡାକ୍ତର ମନୋଜ କୁମାର ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ପ୍ରାଣ ହରାଇଛନ୍ତି। ବୁଗୁଡ଼ା ଅଞ୍ଚଳରେ 11 ଜଣଙ୍କର ଜୀବନ ନେଲାଣି କରୋନାର ଦ୍ୱିତୀୟ ଲହର। ଜଣେ ଡାକ୍ତର, ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ବ୍ୟବସାୟୀଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଉଛି। ଏମଆରଏଫ ସୋରୁମର ମାଲିକ ପ୍ରଣବ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଭଗବାନପୁର ଉଚ୍ଚ ବିଦ୍ୟାଳୟର ଯୁବ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସେଠୀଙ୍କର ମୃତ୍ୟୁ ହୋଇଛି। ସେପରି ହୋମିଓପାଥି ଡାକ୍ତର ମନୋଜ କୁମାର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ବଗୁଡ଼ା ଅଞ୍ଚଳରେ ଗତ କିଛି ଦିନ ଭିତରେ 11 ଜଣଙ୍କର ଜୀବନହାନି ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତ୍ରି, ଗଞ୍ଜାମ ଜିଲ୍ଲାରେ କରୋନା ଭୟଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗତ ବର୍ଷ ମଧ୍ୟ ଆମେ ସମାନ କଥା ଦେଖିଥିଲେ ପ୍ରଥମ ଲହର ବେଳେ, ଏବଂ ଗୋଟିଏ ସହରରେ ଛୋଟିଆ ଜାଗାରେ 3 ଜଣଙ୍କର ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଦୁଃଖଦ ମୃତ୍ୟୁ କେତେ ଶୋକର ଛାୟା ସୃଷ୍ଟି କରୁଛି। ଲୋକେ କେତେ ଭୟ ଆଉ ଆତଙ୍କିତ ଅବସ୍ଥାରେ ଅଛନ୍ତି କରୋନାର ଦ୍ୱିତୀୟ ଲହରକୁ ନେଇ। ଅତ୍ରିଙ୍କ ପାଖରେ ଆମ କଥା ପହଞ୍ଚିବାର କିଛି ସମସ୍ୟା ରହୁଛି, କିନ୍ତୁ ସାରା ରାଜ୍ୟରେ ଯେତେବେଳେ କରୋନା କାୟା ବିସ୍ତାର ଚାଲିଛି, ପ୍ରତ୍ୟେକ ଦିନ କାହାର ନା କାହାର ଜୀବନ ଯାଉଛି। ସରକାରୀ ଭାବରେ ଯେତିକି ତଥ୍ୟ ଦିଆଯାଉଛି, ବେସରକାରୀ ଭାବରେ ଆହୁରି ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି। ଏ ସମୟରେ ଗଞ୍ଜାମ ବୁଗୁଡ଼ା ଅଞ୍ଚଳରେ କରୋନାରେ ଆକ୍ରାନ୍ତ ହୋଇ ଜଣେ ଡାକ୍ତର, ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ବ୍ୟବସାୟୀଙ୍କର ଜୀବନ ଯାଇଛି। ଏମଆରଏଫ ସୋରୁମ ମାଲିକ ପ୍ରଣବ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଭଗବାନପୁର ଉଚ୍ଚ ବିଦ୍ୟାଳୟର ଜଣେ ଯୁବ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସେଠୀ, ତାଙ୍କର ମଧ୍ୟ ପରଲୋକ ହୋଇଛି। ବ୍ରହ୍ମପୁର ମନୋଜ କୁମାର ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅତ୍ରି ପଟ୍ଟନାୟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଅତ୍ରି, କେମିତି ହେଇଛି ତିନି ଜଣଙ୍କର ଦୁଃଖଦ ମୃତ୍ୟୁ ଏବଂ ସ୍ଥାନୀୟ ଅଞ୍ଚଳରେ କେତେ ଶୋକ, ଦୁଃଖ ଆଉ ଭୟର ବାତାବରଣ?
ହଁ ସଂଗ୍ରାମ, ଦେଖନ୍ତୁ, ବୁଗୁଡ଼ା ଅଞ୍ଚଳରେ ବାରମ୍ବାର ପ୍ରତ୍ୟେକ ଦିନ କରୋନାରେ ଲୋକ ମୃତ୍ୟୁବରଣ କରୁଥିବା ଜଣାପଡୁଛି। ଦ୍ୱିତୀୟ ଲହର କରୋନା ଯେତେ ଦିନ ଥର ଆରମ୍ଭ ହୋଇଛି ବୁଗୁଡ଼ା ଅଞ୍ଚଳରେ, ଏହା ମଧ୍ୟ ଗୋଟେ ଘାତକ ସଦୃଶ ହୋଇସାରିଲାଣି। ଓ ଗତକାଲି ଜଣେ ପ୍ରଧାନ ଶିକ୍ଷକ, ଜଣେ ବିଶିଷ୍ଟ ବ୍ୟବସାୟୀ, ଜଣେ ହୋମିଓପାଥିକ ଡାକ୍ତରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡିଛି। ଓ ଆଜକୁ ମିଶାଇଲେ ପ୍ରାୟ 11 ଜଣରୁ ଅଧିକା ଲୋକଙ୍କର କରୋନାରେ ଜୀବନ ଚାଲି ଯାଇଥିବା ଜଣାପଡୁଛି ବୁଗୁଡ଼ା।
ଧନ୍ୟବାଦ ଅତ୍ରି, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।